ସମ୍ପୂର୍ଣ୍ଣ ଖବରକୁ ଏବେ ଆସିବା। ଓମିକ୍ରନ୍ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ସବୁ ରାଜ୍ୟ ଆଲର୍ଟ ରହିବାକୁ କେନ୍ଦ୍ର ସରକାରଙ୍କ ଚିଠିର 24 ଘଣ୍ଟା ପରେ ଆଜି ରାଜ୍ୟ ସରକାର ଡାକିଛନ୍ତି ଉଚ୍ଚସ୍ତରୀୟ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ରାଜ୍ୟରେ ଦୁଇ ବିଦେଶ ଫେରନ୍ତା ଓମିକ୍ରନ୍ ପଜିଟିଭ୍ ବାହାରିବା ପରେ ସଂକ୍ରମଣରେ କିଭଳି ବ୍ରେକ୍ ଲଗାଯିବ, ତାହା ଉପରେ ବୈଠକରେ ଆଲୋଚନା ହେବ। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 213 ହୋଇଥିବାରୁ ସବୁ ରାଜ୍ୟ ନିଜ ନିଜ ସ୍ତରରେ ସତର୍କ ରହିବାକୁ ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଥିଲେ। ଚିଠିରେ ଦର୍ଶାଯାଇଛି ଯେ ଡେଲ୍ଟାଠାରୁ ଅତି କମ୍ରେ 3 ଗୁଣା ଅଧିକ ସଂକ୍ରାମକ ଓମିକ୍ରନ୍। ସେଥିପାଇଁ ଜିଲ୍ଲା ସ୍ତରରେ କୋଭିଡ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯିବା ଦରକାର। ସଂକ୍ରମଣ ଅନ୍ୟ ଅଞ୍ଚଳକୁ ବ୍ୟାପିବା ଆଗରୁ ନିୟନ୍ତ୍ରଣ ଦିଗରେ ପଦକ୍ଷେପ ନିଆଯିବ। ସପ୍ତାହକରେ କରୋନା ପଜିଟିଭ୍ ହାର 10% ବା ତାଠାରୁ ଅଧିକ ହେଲେ ଲାଗିବ କଟକଣା। ହସ୍ପିଟାଲଗୁଡ଼ିକରେ ଆଇସିୟୁ ଶଯ୍ୟା 40% ଭର୍ତ୍ତି ହୋଇଥିଲେ ବି ଜିଲ୍ଲା ସ୍ତରରେ ଜାରି ହେବ କଟକଣା। ସେହିପରି ଓମିକ୍ରନ୍ ସଂଖ୍ୟା ବଢ଼ିଲେ କୌଣସି ମାପଦଣ୍ଡ ବିନା କଟକଣା ଲାଗିପାରିବ। ବାକି ଥିବା ଲୋକଙ୍କର 100% ଟିକାକରଣ ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେଇଛନ୍ତି। ୱାର୍ ରୁମ୍ କାର୍ଯ୍ୟକ୍ଷମ କରି ଜିଲ୍ଲା ଏବଂ ସ୍ଥାନୀୟ ସ୍ତରର ସ୍ଥିତି ନିୟନ୍ତ୍ରଣ କରିବାକୁ ପରାମର୍ଶ ଦିଆଯାଇଛି। ଏପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସଂକ୍ରମଣ ରୋକିବାକୁ କମ୍ୟୁନିଟିର ବଡ଼ ଦାୟିତ୍ୱ ରହିଛି। ସମସ୍ତେ ସହଯୋଗର ହାତ ବଢ଼ାଇଲେ ସଂକ୍ରମଣକୁ ରୋକାଯାଇପାରିବ। ଟ୍ରାକିଂ ଏବଂ ଟେଷ୍ଟିଂ ଜାରି ରହିଛି। ଲୋକମାନେ କୋଭିଡ ଗାଇଡଲାଇନ୍ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ନା, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଆମକୁ ଖାଲି ଲେଖିନାହାନ୍ତି, ଜେନେରାଲ ଆଡଭାଇଜରୀ ଚିଠି କରିଛନ୍ତି ସମସ୍ତ ରାଜ୍ୟକୁ ଦୁଇଟା କ୍ରାଇଟେରିଆ ରଖିକିରି। ଗୋଟେ ପଜିଟିଭିଟି ରେଟ୍ 10%, ଆଉ ଗୋଟେ ଯଦି ଅକ୍ସିଜେନେଟେଡ୍ ବେଡ୍ ରିକ୍ୱାରମେଣ୍ଟ 40% ହେଉଛି, ତାହେଲେ କଣ୍ଟେନମେଣ୍ଟ ମେଜର ସବୁ ନେବାକୁ ଏବଂ ଏ ନିର୍ଦ୍ଦେଶ ବି ଦେଇଛନ୍ତି ତୀକ୍ଷ୍ଣ ଦୃଷ୍ଟି ରଖିବାକୁ ସବୁ ବିଷୟରେ। ଆମେ ଯେମିତି ଆଗରୁ ବି କହି ଆସିଛୁ, ଆପଣଙ୍କର ସର୍ଭେଲାନ୍ସ ହେଲା ବଡ଼ ଜିନିଷ। ଆମେ ସର୍ଭେଲାନ୍ସ କରିବା, ତୀକ୍ଷ୍ଣ ନଜର ରଖିବା। ଦୁଇରେ ଜିନିଷ ହେଲା, ସଦାବେଳେ ତ କହି ଆସୁଛୁ, ଲୋକମାନେ ଦୟାକରି ସେଟାକୁ ମାନନ୍ତୁ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର। ଆମେ ତୀକ୍ଷ୍ଣ ନଜର ରଖିଛୁ ବୋଲି ତ ଆମର ପଜିଟିଭ ବାହାରିଲା। ଆମେ କଣ୍ଟାକ୍ଟ ଟ୍ରେସ୍ କରିପାରୁଛୁ ବୋଲି ସେମାନଙ୍କର ଟେଷ୍ଟିଂ କରୁଛୁ। ତେଣୁ ସର୍ଭେଲାନ୍ସ, ସେଇ କାମରେ ସରକାରଙ୍କର ତୀକ୍ଷ୍ଣ ନଜର ରହିଛି। ସବୁ ବିଭାଗର ଅଧିକାରୀମାନଙ୍କୁ ଯେଉଁ ଦାୟିତ୍ୱ ଦେଇଛି ସେମାନେ କରୁଛନ୍ତି। ଆମର ଉଚ୍ଚସ୍ତରୀୟ ଯେତିକି ସାର୍ ମାନେ ଅଛନ୍ତି, ଚିଫ୍ ସେକ୍ରେଟାରୀ ହେଲେ, ଆମର ଏସିଏସ୍ ହେଲେ, ଡେଲି ମନିଟରିଂ ହେଉଛି। ଏବେ ସରକାର ଯୋଉଟା କରୁଥିଲେ ବର୍ତ୍ତମାନ ସେଇଟା କରୁଛନ୍ତି, କିନ୍ତୁ ଆମର ବି ଯତ୍ନବାନ, ଆମେ ବି ଦାୟିତ୍ୱବାନ ହେବା, ଆମେ କେମିତି ଆମ ବିହେଭିୟରଟାକୁ କଣ୍ଟ୍ରୋଲ କରିକି ରଖିବା।
ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 213ରେ ପହଞ୍ଚିଛି, ଯାହାକୁ ନେଇ ବଢ଼ିଛି ଟେନସନ। ଦେଶରେ ଓମିକ୍ରନ୍ ସ୍ଥିତିର ମୁକାବିଲା ନେଇ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସୁଛି। ବୈଠକରେ ଓମିକ୍ରନ୍ ସ୍ଥିତି ନେଇ ଆଲୋଚନା ହେବ। ବିଶେଷ କରି ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରଖିବା, କରୋନା ଟିକାକରଣ ଉପରେ ବୈଠକରେ ଆଲୋଚନା ହେବ। ବୈଠକରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ଗୋଟିଏ ପରେ ଗୋଟିଏ ଦେଶକୁ ବ୍ୟାପୁଛି ଓମିକ୍ରନ୍। ବିଶେଷ କରି ୟୁରୋପରେ ସ୍ଥିତି ଭୟଙ୍କର ହେଲାଣି। ଏହାରି ଭିତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବଡ଼ ଚେତାବନୀ ଦେଇଛି। ଆଗକୁ ପୁରା ୟୁରୋପ ମହାଦେଶରେ ଓମିକ୍ରନ୍ ସୁନାମି ଭଳି ମାଡ଼ି ଆସିପାରେ। ଆଉ ଏଥିପାଇଁ ପ୍ରସ୍ତୁତ ରହିବାକୁ ସତର୍କ କରାଇ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଓମିକ୍ରନ୍ରୁ ବଞ୍ଚିବା ପାଇଁ କରୋନାର ବୁଷ୍ଟର ଡୋଜ୍ ଦେବା ଉପରେ ଗୁରୁତ୍ୱ ଦେଇଛି WHO. ଭିଏନାରେ ଡବ୍ଲ୍ୟୁଏଚ୍ଓର ସ୍ଥାନୀୟ ନିର୍ଦ୍ଦେଶକ ହେନ୍ସ କ୍ଲସ୍ ଏନେଇ ସୂଚନା ଦେଇଛନ୍ତି। କିଛି ସପ୍ତାହ ଭିତରେ ଓମିକ୍ରନ୍ ସାରା ୟୁରୋପର ଅଧିକରୁ ଅଧିକ ଦେଶରେ ସୁନାମି ଭଳି ମାଡ଼ିଯିବ। ଫଳରେ ସ୍ୱାସ୍ଥ୍ୟ ସେବା ଗୁରୁତର ଭାବରେ ପ୍ରଭାବିତ ଆଶଙ୍କା ରହିଛି। ବର୍ତ୍ତମାନ ସୁଦ୍ଧା ୟୁରୋପର 38ଟି ଦେଶକୁ ଓମିକ୍ରନ୍ ଛୁଇଁ ସାରିଛି। ଗତ ସପ୍ତାହରେ କରୋନା ପାଇଁ ୟୁରୋପରେ 27,000 ଲୋକଙ୍କର ମୃତ୍ୟୁ ହୋଇଛି, ଆଉ 26 ଲକ୍ଷ ନୂଆ ମାମଲା ସାମ୍ନାକୁ ଆସିଛି। ଗତବର୍ଷ ତୁଳନାରେ ଏହି ସଂଖ୍ୟା 40% ଅଧିକ। ଏହାକୁ ଆଖି ଆଗରେ ରଖି ୟୁରୋପୀୟ ଦେଶଗୁଡ଼ିକୁ ଖୁବ୍ ଶୀଘ୍ର ବୁଷ୍ଟର ଡୋଜ୍ ଦେବାକୁ ଅପିଲ କରିଛି WHO. ସେହିପରି ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଉପରେ ଗୁରୁତ୍ୱ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବୈଜ୍ଞାନିକ।
This epidemic. In fact, the first guidance that WHO released spoke to the different potential modes of transmission, including the role that aerosols could play, particularly in a healthcare environment. There is no question that this virus can spread by multiple modalities of transmission, including both larger and smaller aerosols or large droplets and smaller aerosols. The factors that drive transmission are very much driven by proximity and how close people are together, but therefore being exposed to larger doses of the virus, regardless of the mode of transmission. If you're near somebody else, you can touch them. If you're near somebody else, you can touch a surface they touch. If you're near somebody else, you can be exposed to or inhale both large or small droplets or small aerosols. So in that sense, the virus does spread through the air, but that risk of being exposed or infected Decreases exponentially with distance. However, there are circumstances in which that doesn't remain the case. If there's a large group of people in an indoor environment that doesn't have proper ventilation or good ventilation, where windows and doors aren't open, viruses can certainly build up in those smaller aerosols, which aren't then dispersed by circulating air. And there have been circumstances, certainly, where that has caused events or the spread of disease amongst individuals. So there are multiple ways in which this virus spreads, all of which occur and all of which can occur in a greater proportion in particular circumstances.
ଭୟ ବଢ଼ାଉଛି ଓମିକ୍ରନ୍। ଆମେରିକାରେ ଓମିକ୍ରନ୍ର ସୁଅ। ହଠାତ୍ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ କଟକଣା ବଢ଼ିଛି। ଆମେରିକାର ନୂଆ ମାମଲାର 73% ଓମିକ୍ରନ୍ ରହିଥିବା ସ୍ପଷ୍ଟ ହୋଇଛି। ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ର ଅନୁଯାୟୀ ଆମେରିକାରେ କେବଳ ଗୋଟିଏ ସପ୍ତାହରେ ଓମିକ୍ରନ୍ ସଂକ୍ରମଣରେ ୬ ଗୁଣା ବୃଦ୍ଧି ହୋଇଛି। ଆମେରିକାରେ ଗତ ସପ୍ତାହରେ ୬,୫୦,୦୦୦ ସଂକ୍ରମଣ ଚିହ୍ନଟ ହୋଇଛି। ଆମେରିକାରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଟେକ୍ସାସରେ ଜଣେ ବ୍ୟକ୍ତି ଓମିକ୍ରନ୍ରେ ପ୍ରାଣ ହରାଇଥିବା ଜଣାପଡ଼ିଛି। ବ୍ୟକ୍ତି ଜଣକ କରୋନା ସଂକ୍ରମିତ ହୋଇଥିଲେ ଏବଂ ସେ ଟିକା ନେଇନଥିବା କୁହାଯାଉଛି। ସେପଟେ ବିଶ୍ୱରେ ଓମିକ୍ରନ୍ ମୃତ୍ୟୁ ସଂଖ୍ୟା ୧୪କୁ ବୃଦ୍ଧି ପାଇଛି। ବ୍ରିଟେନରେ ୧୨, ଆମେରିକାରେ ଜଣେ ଏବଂ ଇସ୍ରାଏଲରୁ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଇସ୍ରାଏଲରେ ଓମିକ୍ରନ୍ ପ୍ରଭାବକୁ ଦେଖି ସେଠାକାର ସରକାର ୬୫ ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କୁ ଚତୁର୍ଥ ଡୋଜ୍ ଟିକା ଦେବାକୁ ନିଷ୍ପତ୍ତି ନେଇଛି। ଦେଶରେ ୨୪ ଘଣ୍ଟା ମଧ୍ୟରେ ୬୩୧୭ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା ୩,୪୭,୫୮,୪୮୧ରେ ପହଞ୍ଚିଛି। ସେହିପରି ୨୪ ଘଣ୍ଟାରେ ୧୩୨ ଜଣଙ୍କର ଜୀବନ ଯାଇଛି। ଏହାକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା ୪,୭୭,୫୫୪ରେ ପହଞ୍ଚିଛି। ୨୪ ଘଣ୍ଟାରେ ୬,୯୦୬ ଜଣ ସୁସ୍ଥ ହୋଇଛନ୍ତି। ତେବେ ଯେଭଳି ଭାବରେ ଦେଶରେ ସମୁଦାୟ ଓମିକ୍ରନ୍ ସଂକ୍ରମଣ ସଂଖ୍ୟା ମଧ୍ୟ ୨୧୩ରେ ପହଞ୍ଚିଛି। ଏପଟେ ରାଜ୍ୟରେ ଆଉ ୧୮୩ କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ ୧୦୮ ଏବଂ ସ୍ଥାନୀୟ ଅଞ୍ଚଳରୁ ୭୫ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ୧୮ ବର୍ଷ ବୟସରୁ କମ୍ ବୟସର ୩୦ ଜଣ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ ୯୯ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ ୧୩, ଦେବଗଡ଼ରୁ ୮ ଏବଂ ସମ୍ବଲପୁରରୁ ୭ ଜଣ ବାହାରିଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ୧୦,୫୩,୩୪୯କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି ୧୦,୪୩,୦୪୫ ରୋଗୀ। ୧,୮୦୪ ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ରାଜଧାନୀ।